ମୁଖ୍ଯମନ୍ତ୍ରୀ। ଶୂନ୍ୟକାଳରେ ଦରମା ବୃଦ୍ଧି ଦାବି କରିଛନ୍ତି ପ୍ରମିଳା ମଲ୍ଲିକ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପୂର୍ବତନ ବିଧାୟକଙ୍କର ପେନସନ ବୃଦ୍ଧି ପାଇଁ ମଧ୍ୟ ଦାବି କରିଛନ୍ତି। କମିଟି ସୁପାରିଶ କରିଥିବା ରିପୋର୍ଟ କାର୍ଯ୍ୟକାରୀ ହେଉ ବୋଲି କହିଛନ୍ତି। ମେଡିକାଲ ଖର୍ଚ୍ଚ ବଜାର ଦର ବୃଦ୍ଧି ପାଇଲାଣି ବୋଲି ସେ କହିଛନ୍ତି। ଅନ୍ୟପଟେ ବିଧାୟକଙ୍କର ଦରମା ବୃଦ୍ଧି ହେଉ ବୋଲି ସେ କହିଛନ୍ତି। 2017ରେ ଶେଷ ଥର ପାଇଁ ଦରମା ବୃଦ୍ଧି ହୋଇଥିଲା। ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ବି ଦରମା ବୃଦ୍ଧି ପାଇଁ ଦାବି ଉଠାଇଲେ। ପୂର୍ବତନ ବିଧାୟକଙ୍କର ସ୍ଥିତି ଦୟନୀୟ ବୋଲି ସେ କହିଲେ। ଅନ୍ୟ ରାଜ୍ୟ ତୁଳନାରେ ବହୁତ ତଳେ ରହିଛି ଓଡ଼ିଶା ବୋଲି କହିଲେ। କେନ୍ଦ୍ର ସରକାରଙ୍କର କର୍ମଚାରୀ ପେ କମିଶନ ପାଉଛନ୍ତି। କେନ୍ଦ୍ର ସରକାରଙ୍କ ଅନୁସାରେ ରାଜ୍ୟରେ ବି ଲାଗୁ ହୁଏ ଏହି କମିଶନ। ବିଧାୟକଙ୍କ ପାଇଁ କମିଶନ ନାହିଁ କି କମିଟି ନାହିଁ। ତେଣୁ ବିଲ୍ ଆଣି ଏ ସଂକ୍ରାନ୍ତରେ ବିଚାର କରାଯାଉ ବୋଲି ସେ କହିଛନ୍ତି। ଭାସ୍କର ମଢେଇ କମିଟିକୁ ବିଚାର କରାଯାଉ ବୋଲି କହିଛନ୍ତି। ବିଧାୟକଙ୍କର ନିର୍ବାଚନ ମଣ୍ଡଳୀ ଗସ୍ତ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସହ ବିଭିନ୍ନ ଆବଶ୍ୟକତା ରହିଛି। ତେଣୁ କମିଟି ସୁପାରିଶକୁ ଲାଗୁ କରି ଦରମା ଓ ପେନସନ ବୃଦ୍ଧି କରାଯାଉ ବୋଲି ସବୁ ନେତା କହିଛନ୍ତି। କିଛି ଦିନ ପୂର୍ବରୁ ସାଂସଦଙ୍କର ଦରମା ବୃଦ୍ଧି ପାଇଛି। 24% ଦରମା ବୃଦ୍ଧି ପାଇଥିବାର ସୂଚନା ରହିଛି। 1 ଲକ୍ଷ ଟଙ୍କାରୁ 1,24,000 ଟଙ୍କା ହେଇଛି। ତାକୁ ଦେଖିବା ପରେ ବିଧାୟକମାନେ ମଧ୍ୟ ସମାନ ପ୍ରକାରର କଥା କହିଛନ୍ତି।
ବିଧାନସଭାରେ ମୁଁ ଉପସ୍ଥାପନ କରିଛି, ପୂର୍ବତନ ବିଧାୟକମାନଙ୍କର ଯେଉଁ ପେନସନ ସଫିସିଏଣ୍ଟ ହେଉନାହିଁ। ପୂର୍ବତନ ବିଧାୟକମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଆଜିକାଲି ବଜାର ଦରକୁ ଲକ୍ଷ୍ୟ କରି ମୁଁ ବିଧାନସଭାରେ ଉପସ୍ଥାପନ କରିଛି, ପେନସନ ପୂର୍ବତନ ବିଧାୟକମାନଙ୍କର ବଢ଼ୁ ଏବଂ ସମସ୍ତ ପରିସ୍ଥିତିକୁ ଲକ୍ଷ୍ୟ କରି ବିଧାୟକମାନଙ୍କର ଦରମା ମଧ୍ୟ ବଢ଼ାଯାଉ। କାରଣ ଅନ୍ୟ ଭାରତବର୍ଷର ଅନ୍ୟ ଷ୍ଟେଟରେ ଯେତେ ଷ୍ଟେଟ୍ ବଢ଼ିଛି, ଆମ ଷ୍ଟେଟ୍ ଅଛି 25 ନମ୍ବରରେ ଅଛି ଯେ ଆମ ଷ୍ଟେଟରେ ସବୁଠୁ ବୋଧେ 25 ନମ୍ବରରେ ଅଛି, କମ୍ ଦରମା ଦିଆହେଉଛି ବିଧାୟକମାନଙ୍କୁ।
ଦେଖନ୍ତୁ, ଭାରତବର୍ଷରେ